ଦିନ ପରେ ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍ କରିବାକୁ। ଆଇଲୁ? କୁଆଡ଼େ ଯାଇଥିଲୁ ତୁ? ମୁହଁ ଧୋଇବାକୁ? ହଉ, ଚାଲ ଚାଲ। ବୋପାଲୋ, ଚଷମା ବାଟ ଦେଖାଯିବନି ବେ, ଓଲଟି ପଡ଼ିବୁ। ସରିଗଲା ମୋର ପୂଜାପୂଜି ସବୁ ହେଲା। ଗୁଗୁର ଆଜି ଏକ୍ଜାମ୍ ଅଛି, ଗୁଗୁକୁ ରେଡ଼ି କରିକି ବିଦା କଲି। ଏମାନଙ୍କୁ ସବୁ ଖାଇବାକୁ ଦେଇଛି, ସେମାନେ ସବୁ ବସି ମୋବାଇଲ ଟିଭି ଦେଖୁଛନ୍ତି। ପୂଜାପୂଜି ବି ସରିଗଲା। ଚାଲ, ନିଜେ ଟିକେ କ'ଣ ଖାଇବା। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ବାବା, ସେ ଓଭନଟା ନେଇ ଆସେ। ସେ ଟିପୟଟା ଓଭନଟା ଆକ୍ଚୁଆଲି ଏଇଠି ଥିଲା। ଓଭନରେ ଏତେ ୟୁଜ୍ ଆମେ କରୁନୁ ନା, ଅଯଥା ଆମର ଇଣ୍ଡକ୍ସନ୍ ଚାଲିଛି, ଗ୍ୟାସ୍ ବି ଚାଲିଛି। ଓଭନ୍ ୟୁଜ୍ କଲେ ଅଧିକା ବିଲ୍ ଉଠିବନି କି? ତଥାପି ଓଭନ୍ ଆମର କିଛି ବେଶୀ ୟୁଜ୍ ଦରକାର ନାହିଁ। କିନ୍ତୁ ଖୁଡ଼ି ତାକୁ ଖୋଲିକି ନେଇକି ଟିପୟ ତଳେ ରଖିଛନ୍ତି। ଯେଉଁ ଟିକ୍ ଟିକ୍ ମୂଷା ଚାଲିଛି, ତୁ ଯଦି ଟେକି ନ ପାରୁଛୁ ଗଳି ପଡ଼ିବ, ତାକୁ ଟିକେ ସାଇଜ୍ କରି ରଖ। ଶୁଣୁ, ଯଦି ନ ଟେକି ପାରୁଛୁ ତ ଥୋଇଦେ, ମୁଁ ନେଇକି ଆସିବି, ହେଲା? ସେ ମମି ଯୋଉ ଜାଗାରେ ରଖିଛି, ସେ ମୂଷା ହିଁ ତାକୁ କାଟିଦେବ, ଲାଷ୍ଟକୁ ଏ ଦାଉରୁ ସେ ଦାଉକୁ ବଢ଼ିଯିବ। ଆଣିକି ଏଇଠି ପଟେ ଥୋଇ ଦେଇଥା, ମୁଁ ତାକୁ ନହେଲେ ସେଇଠି ଥାଉ, ମୁଁ ମୋର ସାଇଜ୍ କରିଦେବି, ତୁ ତୋ ଯା, ହେଲା? ଏ ସେଇ ଟିପୟ ଉପରକୁ ଥୋଇ ଦେଇଥା, ମୁଁ ତାକୁ ନେଇକି ଆସି ସାଇଜ୍ କରିଦେବି। କ'ଣ ସେଇଟା ଏତେ ୱେଟ୍ କି? ସେଇଠି ଥାଉ, ସେଇଠି ଥାଉ, ନହେଲେ ଆଣି ଥୋଇ ଦେଇଥା, ମୁଁ ଥୋଇଦେବି।
କୋଉଠି ରଖାହବ ଏଇଟା?
ଏଇ କାଚ ଉପରକୁ ଥୋଇ ଦେଇଥା, ମୁଁ ତାକୁ ସାଇଜ୍ କରିକି ଥୋଇବି।
ସେ କାଚ ଉପରକୁ ନା, ମୁଁ ତା ଉପରେ ରଖିଦେଉଛି।
ନାଇଁ ନାଇଁ ନାଇଁ, ସେଠି ନହେଲେ ସେଇଠିକି ଭିତରକୁ ରଖିଦେଇଥା।
ଏଇଟାକୁ ଆମେ ଟେକିପାରିବୁନି?
ହଁ, ଆଣି ଦେଖିବା, ଦେଖିବା। ଏଇଠିକି ନହେଲେ ନେଇ ଆଣିଲୁ, ଏଇଠିକି ଆଣି, ଏପଟକୁ ଆଣେ, ଟେକି ପାରିବୁନି? ଧୀରେ ଥୋଇଦେ, ନହେଲେ ତାହେଲେ ଟେକି ପାରିବୁନି? ସେଇଠି ପକେଇଥା, ସେଇଠି ଥାଉ, ମୁଁ ତାକୁ ସାଇଜ୍ କରିଦେବି।
ତା ବୁକ୍ଟା ଅଛି।
ତା ବୁକ୍ ଥାଉ କି ସେ ଥାଉ ସେଇଠି, ମୁଁ ଆଣିକି ଏପଟେ ସାଇଜ୍ କରିଦେବି। ହଉ, ମୁଁ ଚାଲିଲି ଖାଇବି। ତାକୁ ଏଇଠି ଆଣିକି ଥୋଇଦେଲେ ହେବ, ଦେଖିବା। ଚାଲ। ଆକ୍ଚୁଆଲି କାଲି ରାତିରେ ରୁଟି କରିଥିଲୁ, ରୁଟି ଅଧିକା କରିଥିଲୁ। ରୁଟି ଦେଖିଲା ବେଳକୁ ସମସ୍ତେ ଭୋଜି ଖାଇବାକୁ ଗଲେ, ରୁଟି ଆହୁରି ଏତେ ବଳିଛି, ଆହୁରି ବଳିଛି। ମୁଁ ଖାଇ, ଯମୁନା ଖାଇ, ବୋଉ ଖାଇବେ। ହଉ ଚାଲ, ଖାଇଦେବୁ ଆଉ। ହଉ, ଆପଣ ଯାଆନ୍ତୁ ପାଠ ପଢ଼ିବେ ଏଥରିକ। ବସ୍ ଟିଭି ମୋବାଇଲ ଦେଖାହେଲା। ସକାଳୁ ସରିଲା କେତେ କାମ। ଆକ୍ଚୁଆଲି ସାନ ଖୁଡ଼ିଙ୍କର ଦେହଟା ଭଲ ନାହିଁ, ତାଙ୍କୁ ଜ୍ୱର ହେଇଯାଇଛି 2-3 ଦିନ ହେଲାଣି। ଜାଗର ବାସିଠାରୁ, ମାନେ ପରଦିନ ଠାରୁ ଜ୍ୱର ହେଇଯାଇଛି ତାଙ୍କୁ। ଆଉ ବଡ଼ ଖୁଡ଼ି ତ ନାହାନ୍ତି, ସେ ଯାଇଛନ୍ତି ଭୁବନେଶ୍ୱର। ମୁଁ ସେ ପୂଜାପୂଜି କରିଦିଅନ୍ତି। ଆଉ ସେସବୁ କାମ ସାରି ଏମାନଙ୍କୁ ସବୁ ଖାଇବା ପାଇଁ ଦେଲି, ନିଜେ ଖାଇଲି। ତାପରେ ଖୁଡ଼ିଙ୍କୁ ପିଠା ଆଉ ଆଳୁ ଭଜା, ସୋରିଷ ଦେଇକିରି ଆଳୁ ପିଆଜ ଭାଜିକି ପିଠା ଦେଲେ। ଆଉ ଭଜା ବି ଥୁଆ ହେଇଛି, ଦାଦା ଆସିବେ ପଖାଳ ଖାଇବେ କି କ'ଣ ଖାଇବେ। ହଉ ଚାଲ, ଏବେ ଗୁଗୁ ଆସିଲା ନା, ମୁଁ ଆସିବି ନାହିଁ ରୁମ୍ରୁ। ରୁମ୍ର ଅବସ୍ଥା ଦେଖି କ'ଣ କରିଛି ସେ ପିଲାଟା, ସାଇଜ୍ କରିବନି, କିଛି ବି କରୁନି, ଖାଲି ଟୁଙ୍ଗ ଟୁଙ୍ଗ ହେଇକି ପଳଉଛି। ମୋଟୁ ପତଲୁ ଆଉ କ'ଣ ଏଇସବୁ ବସିକି ଦେଖାହେଉଛି ତାର। ଆଚ୍ଛା, ମୁଁ ଟିକେ ବସି ପଡ଼େ, ତାପରେ ଆଉ କ'ଣ କାମ ଅଛି, କେତେ ସାରା କାମ ଅଛି। ମାନେ କ'ଣ ଖାଉଛୁ?
ପାନ।
ନାଇଁ, ଆ କଲୁ। ଏଇ ଏଠି ମିକ୍ସଚର ଖାଉଛୁ? ଆରେ କ'ଣ ଖାଉଛୁ କହୁନୁ? କୋଉ ପାନ ଖାଉଛୁ ବା? ଜେଜେ କୋଉ ଜେଜେ ହେରିକା ତୋର ପାନ ଖାଉଛନ୍ତି? ଆ ପଇଡ଼ା ହର ଜେଜେ।
ପାନ ତୁ ଖାଉ, ଦେବି ପିଠିରେ ଧୁମ୍ ଧୁମ୍ ଥୋଇକା ତ ପାନ ଖାଇବା କଥା ଛଡ଼େଇ ଦେବି, ଚିକିଣିଆ କଥା ତୋର। ହଉ, ବାବା ଆସନ୍ତୁ, ମୁଁ କହିବି ଗୁଗୁ କଣ ପାନ ଖାଇଲାଣି। ପାନ ଖାଉଛି ପାନ। ଆ ମିଠା କୋଉଠି ଥିଲା? ମିକ୍ସଚର କୋଉଠି ଥିଲା? ଆ ଜେଜେ ଖାଇଲେ? ଜେଜେ ଆଇଲେଣି କଣ?
ହଁ, ସାଙ୍ଗେ ଯାଇଲୁନି।
ଓହୋ, ଆସିଲେଣି। ଓହୋ, ତୋ ଟ୍ରେନ୍ ଲାଇନରେ। ଚାଲ, ରୋଷେଇ ଆମର ସକାଳୁ ତ କହିଥିଲି ପିଠା ଆଉ ଆଳୁ ଭଜା ହେଇଥିଲା। ସେ ଆଳୁ ଭଜା ଏଇଠି ତ ଥୁଆ ହେଇଛି, ୟାଙ୍କର ହେଇଯିବ ଆଳୁ ଭଜା। ଆଉ ହେଇଛି ଆମର ଡାଲମା ହେଇ କରିଦେଇଛୁ, ଡାଲମା, ଭଜା, ପୋଇ ଆଳୁ ବେସର ଦିଆ ହେଇକି ଭଜା ହେଇଛି। ଆଉ ଶାଗଟା ହବ, ସବୁ ଶାଗ ପକେଇବ, ତାକୁ ପକେଇବ।
ପକେଇଦବା ଆଉ କଣ।
ଟାଣ ଟାଣ ଅଛି। ଏଇ ବାବା, ମୁଁ ସେଇଆ କହୁଛି, ଯମୁନା ଇଏ କଲେ ସେଇଆ ହବ। ମୁଁ ବାଛିଥିଲେ ହେଇଥାନ୍ତା, ଯମୁନା ଜାଣିପାରିନି, ପକେଇ ଦେଇଛି ଆଉ।
ତା ପଛପଟେ ଦାଣ୍ଡିଆ।
ହଉ, ଆଉ ଶାଗ ଭାଜିବା କହୁଥିଲେ, ସେ ଛୋଟ କଡ଼େଇ ନେଇଯିବ, ହବନି?
ହବନି, ଜାଗା ହବନି।
ସେ ରସ କଡ଼େଇଟା ବାହାର କରିଦେଲେ ହବ ନା ସନ୍ତୁଳାଟା ବାହାର କରିଦେବା?
ସନ୍ତୁଳାଟା ବାହାର କରିଦେଇକି।
ହଉ, ଏଟା ଘୋଡ଼େଇ ଦେ, ସିଝିନି।
ବୋଲା ଆନନ୍ଦ, ଆରେ ଆ, ଆରେ ଆ,
ଆରେ ଆ।
ତୁ ଏମିତି ଡାନ୍ସ କରୁ। ଆରେ ଆ, ଆରେ ଆ, ଆରେ ଆ କହୁଛି ତୋତେ ନନ୍ଦ ଡାକୁଛି, ଆରେ ଆ, ତତେ ବିଶୁ ଡାକୁଛି, ଆ ତତେ ଟସୁ ଡାକୁଛି, ଆରେ ଆ, ତତେ ଦେବସୁ ଡାକୁଛି, ଆ। ବେଳ ହେଲା, ବେଳ ହେଲା, ବେଳ ହେଲା, ବେଳ ହେଲା, ଯିବୁ ବାଗୁଡ଼ି, ଯିବୁ ବାଗୁଡ଼ି।
ଆଗ ପଟୁ ଭିଡ଼ିଓ କଲି ଆଉ କଲେ କହିଲାନି ହେଲା। ପଛପଟୁ ବସି ଡାକିଥିଲେ, ଋଷିର ତାର ଭିଡ଼ିଓ କରିଥିଲେ, ମୁଁ ପଛ ଆଡ଼ୁ ଆସେ।
ଡାକୁଛି ଆ।
କଣ ହେ ସନିଆ?
ହିଲୁ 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 ହିଲୁ, ଯିବୁ ବାଗୁଡ଼ି, ଯିବୁ ବାଗୁଡ଼ି।
ଋଷି ମୁଣ୍ଡରେ ଏତେ, ତୁ କେଡ଼େ ଜୋରେ ଭଲ୍ୟୁମ୍ ଦେଇଛୁ ଟିଭିର? ବାବୁ, ସେ ଟିଭିଟା ବନ୍ଦ କରିଦିଏ ସବୁଠି। ଋଷି ମୁଣ୍ଡରେ ଏତେ ଉଙ୍କୁଣି ହେଇଛି, ଭଗବାନ! କାହିଁକି ଏମିତି ହଉଛୁ କିରେ?
ଦେଖେଇଲୁ, ଦେଖେଇଲୁ ସେ ଭିଡିଓଟା ଯୋଉ ପଛ।
ର ବା, ମୁଁ ତ ମୁଣ୍ଡରେ ଏତେ
ଦେଖା, ଦେଖା, ଦେଖା।
ବାହାରିଲୁ, ଯିବୁ ଟିକେ ଆମ ବଡ଼ ପିଇସି, ବଡ଼ ନଣନ୍ଦଙ୍କ ଘରକୁ। କେମିତି ଦେଖାଯାଉଛି ନା କ'ଣ ବେ ଏମିତି? ଓହୋ। ଚାଲ। ଋଷି ଆଜି ମୋ କ୍ୟାମେରାକୁ କେମିତି କ'ଣ କରିଦେଇଛି ଯେ ମୋ ମୁହଁ କେମିତି ପୁରା ଦେଖାହେଉଛି ସେତିକି, ମୁହଁ ଯାକ କେମିତି କଳା କଳା ସ୍ପଟ୍ ହେଇଯାଇଛି ହେଲା, ଏମିତି କରିଦେଇଛି। ମୁଁ ସେଇ ସକାଶେ କୁହେ ତୁ ମୁନି, ମୁଁ ମୋ କ୍ୟାମେରା ମୋ ଫୋନରେ ହାତ ମାରୁନି।
ଦେଖେ ତ।
ନା, ଚାଲ ଟିକେ ଯିବୁ ନଣନ୍ଦଙ୍କ ଘରକୁ। ଆଉ ଚାଲ, ଯୁଆଡ଼େ ଯିବି ଦେଖିବି। ଆଉ ଟିକେ ଯିବୁ।
ଏଇଟା ତୋର ତା ଭିତରେ।
ତତେ ମୁଁ କ'ଣ କହିଲି? ତୁ ସିଏ ଗୋଟେ ପିଲା ଶୋଇଲେ ନା ନାଇଁ? ମାନେ ତତେ ନିଦ ଲାଗୁନି ନା କ'ଣ ହଉଛି ଋଷି? ତକିଆ ଉପରେ ଗୋଡ଼ କାହିଁ ଥୁଆ ହେଲା? ଶୁଆ, ଆଖି ବୁଜିକି ଶୁଆ। ଯାତ୍ରା କରୁଛୁ ବସିକି। ବାବୁ ନେ।
105।
ତାକୁ ନିଦ ଲାଗିଛି, ମେଡ଼ିସିନ ଖାଇକି ନିଦ ଲାଗିଯାଉଛି।
ଟ୍ରେନ୍ ମଡେଲ 125।
ଚାଲିଲି, କ'ଣ ଗୋଟେ ରୋଷେଇ ହବ। ମୁଣ୍ଡ କ'ଣ ହେଲାଣି, ଟିକେ ଚାହା ପିଇବା ଆଗ। ଏ ଚାହାଟା ଖୁଡ଼ିଙ୍କ ପାଇଁ ଥୋଇଥିଲ? ଓହୋ, ହଉ, ମୁଁ ତାକୁ ଆଉ ଟିକେ ଗଲେ ପିଇଦେବି। ଆଉ ହଉ, କ'ଣ କହିଲ ମୋତେ ଡାଲମା କଥା? ହଁ, ଅଟା ଗୁଡ଼ା ଏତିକି ହବ, ତିନି ଚାରି ପଟ ଅଳ୍ପ ରୁଟି ହବ। ସେମାନେ ସବୁ ଭୋଜି ଖାଇବାକୁ କିଏ ଯିବେ? ଏ ବ୍ରେଡ୍ କୋଉଠି ଥିଲା? ଡିଜେ ଆଇଲା, ପାଗଳା ହେଇଗଲାଣି। କଲି, ପୁରୀ ହେଇଗଲା ଆଉ ରୁଟି ବି ହେଲା। ରୁଟି ଅଳ୍ପ ହେଇଛି, ଛୁଆଙ୍କର ରୁଟି ପଡ଼ିବ। ମୁଁ ରୁଟି ଖାଇବି ଆଉ ଖୁଡ଼ି ବି ରୁଟି ଖାଇବେ। ହେଇଛି। ହେଲା, ଭଜା ବି ବସେଇଛି। ଆଉ ଡାଲମା ବି ହେଇଛି। ସବୁ ସରିଲାଣି। ମୋତେ କେତେ ଜୋର ଟାୟାର୍ଡ଼ ଲାଗିଲାଣି ବୋଲ, ମୋ ଅଣ୍ଟା କଣ ହେଇଗଲାଣି। ହସ୍ପିଟାଲରୁ ଆସି ଏତେ କାମ କରିବା କରି ମୋ ଜୀବନ ଛାଡ଼ିଗଲାଣି। ତାପରେ ଆଜି ସକାଳୁ ବି ଟିକେ ବି ରେଷ୍ଟ ନାହିଁ। ଉଠିଲାଣି 4:30ରୁ, 4:30ରୁ ଉଠି ମର୍ଣ୍ଣିଂ ୱାକ୍ ଯାଇ ଆସି ଛୁଆଙ୍କ କାମ କରି ତାକୁ ପୂଜାପୂଜି କମ୍ପ୍ଲିଟ୍ କରି ଆସିଲି। ଚାଲ, ଆସିଲି ଏବେ ଆସିଲି। ରିଷି ଗୁଗୁକୁ ପାଠ ପଢ଼େଇବି। କେତେଟା ରାତି? 10:30 ରାତି ହେଲାଣି। ତା ବାବା ଆସିନାହାନ୍ତି ଯେହେତୁ, ସେ ତାର ତାକୁ ଟିକେ ତାର ଇଂଲିଶ ଅଛି ଯେହେତୁ କାଲି, ଆଉ ତାକୁ ଟିକେ ବସିକି ପଢ଼େଇ ଦେଉଛି। ସେ ତାର ଏଠି ବସିକି ପଢ଼ୁଛି। ଟିକେ ନାକୁ ତ ଇଆଡ଼େ ମନା କରୁଛି ପଢ଼ିବାକୁ, ପଢ଼ୁଛି। ଆଉ ରିଷି ସେ ଘରେ ଶୋଇଛି। ଆଉ କ'ଣ କରିବି? ଆସିକି ତ ବହୁତ ଜୋର ଟାୟାର୍ଡ଼ ଲାଗିଲାଣି। କେମିତି ତା ବାବା ଭୋଜି ଖାଇବାକୁ ଯାଇଛନ୍ତି, ଆସିକି ପହଞ୍ଚିଲେ ମୁଁ ଯିବି ଶୋଇବି। ହଉ, ଚାଲନ୍ତୁ, ଟାଟା, bye bye.
Good night.
Good night, good night. ନିଦ ଟୋଟାଲି ମାଡ଼ିନି ହେଲା। ଏବେ ତୁ ଶୋଇବା ଟାଇମ୍ ହେଇନି ତୋର। 11:30 ରାତି ଯାଇ ଚେଇଁବୁ ନା ପାଠ ପଢ଼ିଲା ବେଳକୁ ନିଦ ମାଡ଼ୁଛି। ଲେଖ ଲେଖ, ତୁ ଗଧକୁ ସିଏ ଗଧ। ମତେ ଲେଖ।